Hello friends, welcome to Odisha Communication. ଆଜି ପ୍ରକାଶ ପାଇବ ପିଜି ଆଡ଼ମିସନ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସିଲେକ୍ସନ୍ ଲିଷ୍ଟ। ସକାଳ 11ଟା ପରଠାରୁ ପିଲାମାନେ ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଭିଜିଟ୍ କରି ନିଜର ସିଲେକ୍ସନ୍ ଲିଷ୍ଟ ପାଇପାରିବେ। ଯେଉଁମାନେ ସ୍ଲାଇଡ୍ ଅଫ୍ କରିଥିଲେ, ଏହା ସହିତ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ଯେଉଁମାନେ ସିଟ୍ ପାଇନଥିଲେ ବା ୱେଟିଂର ଥିଲେ, ସେମାନେ ଆଜିର ସିଲେକ୍ସନ୍ ଲିଷ୍ଟରେ ଆସିପାରେ ସେମାନଙ୍କର ନାମ। ସେଥିପାଇଁ ଆଜି ପ୍ରକାଶ ପାଇବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଯେପରି ଦିନ 11ଟା ପରେ ପିଲାମାନେ ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଭିଜିଟ୍ କରି ଦେଖିପାରିବେ ସେମାନେ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ଯଦି ସେମାନେ ସିଲେକ୍ସନ୍ ହେଇଥିବେ, ତେବେ ସେମାନେ ଆଡ଼ମିସନ୍ କେବେଠାରୁ କରିପାରିବେ ନା 18 ଡିସେମ୍ବର ଠାରୁ 20 ଡିସେମ୍ବର ପର୍ଯ୍ୟନ୍ତ ସେମାନେ କଲେଜକୁ ଯାଇ ମାନେ ସକାଳ 10ରୁ ସନ୍ଧ୍ୟା 5ଟା ମଧ୍ୟରେ ସେମାନେ ଆଡ଼ମିସନ୍ କରିପାରିବେ, ଯେଉଁ କଲେଜରେ ସେମାନେ ସିଲେକ୍ସନ୍ ପାଇଥିବେ। ଏହା ସହିତ ଏହାପରେ ଯଦି ସେମାନେ ସ୍ଲାଇଡ୍ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତେବେ 19 ଡିସେମ୍ବରରୁ 22 ଡିସେମ୍ବର ମଧ୍ୟରେ ସନ୍ଧ୍ୟା 6ଟା ପୂର୍ବରୁ ସେମାନେ ସ୍ଲାଇଡ୍ ଅଫ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ପାଇ ଆଡ଼ମିସନ୍ କରିଥିଲେ, ସେମାନେ ସ୍ଲାଇଡ୍ ଅଫ୍ କରିଥିଲେ। ଏହା ସହିତ ଯେଉଁମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ମାନେ ସିଲେକ୍ଟେଡ଼ ହେଇନଥିଲେ ଏବଂ ସେମାନଙ୍କର ଆଜି ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଯଦି ବି ଆପଣମାନେ ସିଲେକ୍ଟେଡ଼ ହେଇଯାଉଛନ୍ତି, ତେବେ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ ଆସନ୍ତାକାଲି ବା 18 ଡିସେମ୍ବରରୁ 20 ଡିସେମ୍ବର ମଧ୍ୟରେ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ଯଦି ଆପଣ ସ୍ଲାଇଡ୍ ଅଫ୍ କରିବା ପାଇଁ ଚାହୁଁଥିବେ, ତେବେ 19 ଡିସେମ୍ବରରୁ 22 ଡିସେମ୍ବର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ସ୍ଲାଇଡ୍ ଅଫ୍ କରିପାରିବେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି। ଏହା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ଆଡ଼ମିସନ୍ ହେବେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ, ସେମାନଙ୍କର ସମସ୍ତ ଡାଟା ଅନଲାଇନ୍ରେ, ମାନେ ଅନଲାଇନ୍ ୱେବସାଇଟ୍ରେ ଆପଣ ଇ ପେଜ୍ରେ ଦିଆଯିବ। ଆପଣଙ୍କର 22 ଡିସେମ୍ବର ଦିନ 2ଟା ପରେ ଆପଣଙ୍କର ସମସ୍ତ ଡାଟା ଅପଡ଼େସନ୍ ହେଇଯିବ, ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ ଏବଂ ଆଡ଼ମିସନ୍ ହେବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହା ଥିଲା ସବୁଠୁ ବଡ଼ ସୂଚନା। ଯେଉଁମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।